କନେଷ୍ଟବଳ ପରୀକ୍ଷା ବେଳେ ଅଘଟଣ। କଳାହାଣ୍ଡିରେ ଦୌଡୁଥିବା ବେଳେ ପ୍ରାଣ ହରାଇଲେ ଜଣେ ପରୀକ୍ଷାର୍ଥୀ। ସମ୍ବଲପୁରରେ ଦୁଇ ଗୁରୁତର। ସେପଟେ ପରେଡ ପ୍ରାକ୍ଟିସ ବେଳେ ରାଉରକେଲାରେ ପାଞ୍ଚ ଛାତ୍ରୀ ଅସୁସ୍ଥ। ଏମ୍ସ କାନ୍ଥ ଦବିବା ଘଟଣାରେ ତନାଘନା। ତ୍ରୁଟି ଯାଞ୍ଚ କରିବ ଆଇଆଇଟିର ବିଶେଷଜ୍ଞ ଟିମ୍। କର୍ତ୍ତୃପକ୍ଷ କହିଲେ ଅବହେଳାକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଛାତରୁ ସିଲିଂ ଖସିବା ଘଟଣାକୁ ଖଣ୍ଡନ। ବିଶୃଙ୍ଖଳିତ ଆଚରଣ ପାଇଁ ପନିଶମେଣ୍ଟ। ରେଭେନ୍ସାରେ ଗଣ୍ଡଗୋଳ ପାଇଁ ଅଭିଯୁକ୍ତ ଛାତ୍ରଙ୍କୁ 2 ବର୍ଷ ପାଇଁ ନିଲମ୍ବିତ। ମାଡ଼ି ପାରିବେନି କ୍ୟାମ୍ପସ। ତଦନ୍ତ କମିଟି ରିପୋର୍ଟ ଆଧାରରେ ହେଲା କାର୍ଯ୍ୟାନୁଷ୍ଠାନ। ଛାତରୁ ଖସୁଛି ଅତଡ଼ା, କାନ୍ଥରେ ଉଠିଲାଣି ଗଛ। ବର୍ଷା ହେଲେ ଅନବରତ ଗଳୁଛି ପାଣି। କଟକ ସେସୁ କଲୋନୀକୁ ଦବିବା ଦଇବ ସାହା। କ୍ୱାର୍ଟର ଛାଡ଼ିବାକୁ ବସିଲେଣି କର୍ମଚାରୀ। ପୁଣି ଆସୁଛି ଲଘୁଚାପ, ପୁଣି ବର୍ଷା ଡର। ପାଣିପାଗ ବିଭାଗର ଅନୁମାନ, ଆସନ୍ତାକାଲିଠାରୁ 3 ଦିନ ପ୍ରବଳ ବର୍ଷିବ। ମହାନଦୀ, ବୈତରଣୀ, ଋଷିକୁଲ୍ୟା ଏବଂ ବଂଶଧାରା ଉପକୂଳରେ ଅଧିକ ବର୍ଷା ସମ୍ଭାବନା। ମୋବାଇଲ ଟାୱାରରେ ଲାଖିଗଲା ବିରଳ ପେଲିକାନ ପକ୍ଷୀ। 24 ଘଣ୍ଟା ପରେ ଉଦ୍ଧାର କଲେ ବ୍ରହ୍ମପୁରର ଅଗ୍ନିଶମ କର୍ମଚାରୀ। ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଡେଣାରେ ଅପରେସନ ପରେ ବନ ବିଭାଗକୁ ହସ୍ତାନ୍ତର। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କନେଷ୍ଟବଳ ଶାରୀରିକ ପରୀକ୍ଷା ବେଳେ ଆଜି କଳାହାଣ୍ଡିରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ପରୀକ୍ଷାର୍ଥୀ ହେଲେ ସୁନୀଲ କୁମାର ନାୟକ। ତାଙ୍କର ଘର ବିଶ୍ୱନାଥପୁର ବ୍ଲକ ଗୋଡ଼ଭଟା ଗାଁରେ। ଦୌଡ଼ ପରୀକ୍ଷା ଚାଲିଥିବା ବେଳେ ପଡ଼ିଆରେ ହଠାତ୍ ସୁନୀଲ ବେହୋସ ହୋଇଯାଇଥିଲେ। ଏହାପରେ ତାଙ୍କର ମୃତ୍ୟୁ ଘଟିଥିଲା। ଶାରୀରିକ ପରୀକ୍ଷା ବେଳେ ଆଜି କଳାହାଣ୍ଡିରେ ଜଣଙ୍କର ମୃତ୍ୟୁ ହୋଇଛି। କନେଷ୍ଟବଳ ପରୀକ୍ଷାରେ ମୃତ୍ୟୁ ପରୀକ୍ଷାର୍ଥୀ ହେଲେ ସୁନୀଲ କୁମାର ନାୟକ। ତାଙ୍କର ଘର ବିଶ୍ୱନାଥପୁର ବ୍ଲକ ଗୋଡ଼ଭଟା ଗାଁରେ। ଦୌଡ଼ ପରୀକ୍ଷା ଚାଲିଥିବା ବେଳେ ପଡ଼ିଆରେ ହଠାତ୍ ସୁନୀଲ ବେହୋସ ହୋଇଯାଇଥିଲେ। ଏହାପରେ ତାଙ୍କର ମୃତ୍ୟୁ ଘଟିଥିଲା। ସମ୍ବଲପୁରରେ ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ଶାରୀରିକ ପରୀକ୍ଷା ଚାଲିଥିବା ବେଳେ ଦୁଇ ଜଣ ପରୀକ୍ଷାର୍ଥୀ ଅସୁସ୍ଥ। ସେମାନଙ୍କୁ ଗୁରୁତର ଅବସ୍ଥାରେ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 5 କିଲୋମିଟର ଦୌଡ଼ ପ୍ରତିଯୋଗିତା ସମୟରେ ଅସୁସ୍ଥ ହୋଇପଡ଼ିଛନ୍ତି ଦୁଇ ଯୁବକ। ଦୁଇ ଯୁବକଙ୍କୁ ସ୍ୱତନ୍ତ୍ର ଅଂଶୁଘାତ ପ୍ରକୋଷ୍ଠରେ ଚିକିତ୍ସା କରାଯାଉଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଆହତ ଯୁବକଙ୍କର ସମ୍ବଲପୁର ପରମାଣୁପୁର ଗାଁର ହରିଦର୍ଶନ ଚୌଧୁରୀ ଏବଂ ସାକ୍ଷୀପଡ଼ାର ସଞ୍ଜୟ କୁମାର ଦୀପ ବୋଲି ଜଣାପଡ଼ିଛି।
ଥିଲା ରିଜର୍ଭ ପୋଲିସ ଇଣ୍ଟରଭ୍ୟୁର ମାନେ ଲାଷ୍ଟ ଇଭେଣ୍ଟ 2029। ମୋର୍ ଘରଟା ହେଉଛି ପରମାନପୁର। ଆଉ ଥିଲା 50 ମିଟର, 100 ମିଟର ଥିଲା, କୋସିସ୍ କଲି, ନାଇଁ ପାରିଲା, ମୁଇଁ ଶୋଇ ପଡ଼ିଲା ବେଲେ ଚକ୍କର ଖାଇକି ପଡ଼ିଗଲି। ତାର ପେସେନ୍ସ ନାଇଁ ରହିଲା ଦୌଡ଼ବାର୍ ଲାଗି। ଆଉ ତାପରେ ସେଠି ପଡ଼ିଗଲେ ବେଲେ ସାର୍ମାନେ ଆସିଲେ, ଗାଡ଼ି ଧରିକି ନେଇକିରି ଆଣିଲେ ହସ୍ପିଟାଲ।
ରାଉରକେଲା ସେକ୍ଟର 6 ଇସ୍ପାତ ପଡ଼ିଆରେ ପରେଡ୍ କରୁଥିବା ବେଳେ 5 ଜଣ ଛାତ୍ରୀ ଅସୁସ୍ଥ। ପ୍ରବଳ ଖରାରେ ପରେଡ୍ କରୁଥିବାରୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ପିଲାମାନଙ୍କୁ ଖରାରେ ପରେଡ୍ କରାଯାଉଥିବା ବେଳେ ପାଖରେ କୌଣସି ପାନୀୟ ଜଳର ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। 5 ଜଣ ଛାତ୍ରୀ ଅସୁସ୍ଥ ଥିବାରୁ ସେମାନଙ୍କୁ ସିଡବ୍ଲ୍ୟୁଏସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି।
स्कूल्स के बच्चे थे। कुछ नहीं, धूप बहुत ज़्यादा था, इसलिए चक्कर आ गया। 5 बच्चे।
ये लोग वहाँ पर हमारे इस्पात स्टेडियम में मार्च पास्ट प्रैक्टिस करने के लिए गए थे। वहाँ से लेकर आए हैं। बेहोश हो गया था, कुछ डिस्कम्फर्ट फील किया, इसलिए लेकर आए हैं। वेदर तो आज का थोड़ा काफ़ी गर्मी ज़्यादा था ना जी, इसलिए हो सकता है इसीलिए हुआ है।
ଏମ୍ସ କାନ୍ଥ ଦବିବା ଘଟଣାରେ ଆରମ୍ଭ ହୋଇଛି ତନାଘନା। ସିପିଡବ୍ଲ୍ୟୁଡିର ଯାଞ୍ଚ ପରେ ଏବେ ଆଇଆଇଟି ଯାଞ୍ଚ କରିବ।
ଡିଜାଇନିଂ କିମ୍ବା ନିର୍ମାଣରେ ଯଦି ତ୍ରୁଟି ରହିଥାଏ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଛାତରୁ ସିଲିଂ ଖସିବା ଘଟଣାକୁ ଖଣ୍ଡନ କରିଛନ୍ତି କର୍ତ୍ତୃପକ୍ଷ।
କେମିତି ଦବିଲା ଏମ୍ସ ଟ୍ରମା କେୟାର ୟୁନିଟ୍ କାନ୍ଥ? କେଉଁ ପରିସ୍ଥିତିରେ କାନ୍ଥ ଦବି ଫାଟ ସୃଷ୍ଟି ହେଲା? ମାତ୍ର 5 ବର୍ଷରେ କେମିତି ଏଭଳି ଅଘଟଣ ଘଟିଲା? ନିର୍ମାଣରେ ତ୍ରୁଟି ରହିଛି ନା ଡିଜାଇନିଂରେ? ଏହାକୁ ନେଇ ଆରମ୍ଭ ହୋଇଛି ତନାଘନା। ସିପିଡବ୍ଲ୍ୟୁଡିର ତନାଘନା ପରେ ସୋମବାର ଯାଞ୍ଚ କରିବ ଭୁବନେଶ୍ୱର ଆଇଆଇଟିର ବିଶେଷଜ୍ଞ ଟିମ୍। ରିପୋର୍ଟ ଆସିବା ପରେ ହିଁ କେଉଁଠି ତ୍ରୁଟି ରହିଛି ତାହା ସ୍ପଷ୍ଟ ହେବ। ଡିଜାଇନିଂ କିମ୍ବା ନିର୍ମାଣରେ ତ୍ରୁଟି ଥିବା ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ସୋ ଯାହା ହେବ, ଯଦି L&T scope of ୱାର୍କରେ ଯେଉଁ ଜିନିଷ ଥିବ, L&T repair କରିବା ବାଧ୍ୟ। ପ୍ରୋଜେକ୍ଟ ସରିନି ଏପର୍ଯ୍ୟନ୍ତ। ଅଦରୱାଇଜ ତାର ବହୁତ ନିୟମ କାନୁନ ଅଛି, ଆମେ ପେନାଲ୍ଟି ଲଗେଇବୁ କରିବୁ। ଯେଉଁଟା ତାଙ୍କ ସ୍କୋପ୍ ଅଫ୍ ୱାର୍କରେ ନାହିଁ, ସେଇଟାକୁ ଆମେ ଆମ ତରଫରୁ ଆମେ କରିବୁ। ଏଇଟା very clear in the contract. Exact କଜ୍ଟା ସେମାନେ ଲେଖିକି ଦେବେ। ଲିଖିତ ଆସିଲା ପରେ will decide. ଯିଏ ସେଥିରେ ଦାୟୀ ଥିବ, ସେମାନଙ୍କ ଉପରୁ
ଟ୍ରମା କେୟାରରୁ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ବେଳେ ଏବେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ଘଟଣାକୁ ନେଇ ଏମ୍ସରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି। ମିଳିଥିବା ସୂଚନା ଅନୁସାରେ କାନ୍ଥ ତଳେ ଯେଉଁ କଂକ୍ରିଟ ପ୍ଲିନ୍ଥ ରହିବା କଥା ତାହା ଡିଜାଇନରେ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଏମ୍ସ ଭଳି ମେଡିକାଲରେ କାହିଁକି ଡିଜାଇନରେ ପ୍ଲିନ୍ଥ ରଖାଯାଇନଥିଲା? ଏହା ଡିଜାଇନର ତ୍ରୁଟି କି? ଏ ଗୋଟିଏ ସ୍ଥାନ ନା ଅନ୍ୟ ସ୍ଥାନରେ ବି ତ୍ରୁଟି ରହିଛି? ଟିକଟ କାଉଣ୍ଟର ନିକଟରେ କିଛି ସିଲିଂ ଖସି ପଡ଼ିବା ଦେଖିବାକୁ ମିଳିଥିଲା, କିନ୍ତୁ ସାମ୍ବାଦିକ ସମ୍ମିଳନୀରେ ଏହାକୁ ଖଣ୍ଡନ କରିଛନ୍ତି ଏମ୍ସ ନିର୍ଦ୍ଦେଶିକା।
There was a report that the wall of the OPD entrance reception area had fallen and patients had to run away. This happened on Friday, and as a result of that, I had come to inspect it. I just want to say that this is a completely false report. Nothing like that happened on Friday.
ଏତେ କମ୍ ବର୍ଷ ଭିତରେ ଟ୍ରମା କେୟାର କାନ୍ଥ ଦବି ଯାଇଥିବା ବେଳେ ଅନ୍ୟ ଅଞ୍ଚଳକୁ ବିପଦ ରହିଛି କି? ଅନ୍ୟ ବିଲ୍ଡିଂକୁ ବି ଆଇଆଇଟି ବିଶେଷଜ୍ଞ ଟିମ୍ ଦ୍ୱାରା ଯାଞ୍ଚ କରାଯିବ କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ମହଙ୍ଗା ପଡ଼ିଲା ବିଶୃଙ୍ଖଳିତ ଆଚରଣ। କ୍ୟାମ୍ପସରେ ଗଣ୍ଡଗୋଳ କରିବା ଅଭିଯୋଗରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଯୁକ୍ତ 3 ବିଜ୍ଞାନର ଦ୍ୱିତୀୟ ବର୍ଷ ଛାତ୍ର ଶୁଭ୍ରଜିତ ରାୟଙ୍କୁ ନିଲମ୍ବନ କରାଯାଇଛି। ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଶୁଭ୍ରଜିତଙ୍କୁ ନିଲମ୍ବନ କରାଯାଇଛି। ଏଥିସହ 2020 ମସିହା ମେ ମାସ ପୂର୍ବରୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ନ ମାଡ଼ିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଗତ ମାସ 17 ତାରିଖରେ ଲଳିତଗିରି ଛାତ୍ରାବାସରେ ଗଣ୍ଡଗୋଳ ହୋଇଥିଲା। ଘଟଣାର ତଦନ୍ତ କରୁଥିବା କମିଟିର ରିପୋର୍ଟ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଥିବା ବିଶ୍ୱବିଦ୍ୟାଳୟ କୁଳସଚିବ ମହେଶ୍ୱର ଅଗସ୍ତି କହିଛନ୍ତି। ସେହିପରି ଜଣେ ଛାତ୍ରୀଙ୍କୁ ମାଡ଼ ମାରିବା ଏବଂ ତାଙ୍କ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବା ଘଟଣାରେ ମାଲଗୋଦାମ ପୋଲିସ ଗତମାସ 27 ତାରିଖରେ ଶୁଭ୍ରଜିତଙ୍କୁ କୋର୍ଟ ଚାଲାଣ କରିଥିଲା।
ସବୁବେଳେ ଜିରୋ ଟଲେରାନ୍ସ ନୀତି ଆପଣେଇଛି ଏବଂ ଭବିଷ୍ୟତରେ ମଧ୍ୟ ଆପଣେଇବ। ଏନିୱେ, ତା ପକ୍ଷରେ ଏବେ ବର୍ତ୍ତମାନ ଯେଉଁ ତିନିଟା କେସ୍ ହେଲାଣି, ତେଣୁ ଫାଇନାଲ କେସ୍ରେ ନିଶ୍ଚୟ କର୍ତ୍ତୃପକ୍ଷ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କାରଣ ସେ ଜଣାପଡ଼ୁଛି ସେ ରେଗୁଲାର ଟ୍ରବୁଲ ମେକର। ତେଣୁ ଏଇଟା ନିଶ୍ଚୟ ଶୈକ୍ଷିକ ବାତାବରଣକୁ ସୁହାଉ ନାହିଁ। ଏଥିରେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ରେଗିଂର କୌଣସି ଟିକେ ଆମେ ସୁରାଗ ପାଇଲେ ଆମେ ଦୃଢ଼ରୁ ଦୃଢ଼ତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଥିରେ କୌଣସି କମ୍ପ୍ରମାଇଜ କରାଯିବ ନାହିଁ।
କଟକ ଏସ୍ସିବି ମେଡିକାଲରେ ଦିନକୁ ଦିନ ବୃଦ୍ଧି ପାଉଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏସ୍ସିବିର ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା ଗତ ସପ୍ତାହେ ମଧ୍ୟରେ 70 ପାଖାପାଖି ପହଞ୍ଚିଛି। ଏସ୍ସିବିରେ ଚଳିତ ବର୍ଷ ମୋଟ 3441ଟି ରକ୍ତ ନମୁନା ପରୀକ୍ଷା ହୋଇଛି। ସେଥିମଧ୍ୟରୁ 453ଟି ନମୁନା ପଜିଟିଭ୍ ଆସିଛି। 207 ଜଣ ଡେଙ୍ଗୁ ରୋଗୀ କେବଳ କଟକ ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଚଳିତ ବର୍ଷ ଏସ୍ସିବିରେ 2 ଜଣ ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଡେଙ୍ଗୁ ରୋଗ ଅଧିକ ବ୍ୟାପିବାର ଆଶଙ୍କା ଥିବାରୁ ଏଥିପାଇଁ ଲୋକଙ୍କୁ ଅଧିକ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର।
1441 ସାମ୍ପୁଲ ଟେଷ୍ଟ ହେଇଛି ଜାନୁଆରୀରୁ ଆଜି ପର୍ଯ୍ୟନ୍ତ। ତା ଭିତରୁ 453 ଜଣ ପଜିଟିଭ୍ ଆସିଛି। ହେଲା, ୱାର୍ଡ଼ରେ ବର୍ତ୍ତମାନ ସୁଦ୍ଧା 421 ଜଣ ଆଡ଼ମିସନ୍ ହେଇଛନ୍ତି। ଆମ ୱାର୍ଡ଼ ଖୋଲିଲା ଆପଣଙ୍କର ମେ 26ରୁ, ମେ 26 ଆଜି ପର୍ଯ୍ୟନ୍ତ 421 ଜଣ ଆଡ଼ମିସନ୍ ହେଇଛନ୍ତି। ଗୋଟେ ଜିନିଷ ହେଉଛି ମଶା ନ ବଢ଼ିବେ। ମଶା କେମିତି ବଢ଼ିବେନି? ଯେଉଁ ଜାଗାରେ ପାଣି ଜମିଛି, ପାଣିଟାକୁ ଜଷ୍ଟ ଲେଉଟେଇ ଦେବା। ଘର ଭିତରେ 7 ଦିନ ପାଣି କୋଉଠି ବି ଜମିବନି। କୁଲର ହଉ, ଫ୍ରିଜ୍ ହଉ, ପାଣି ଟାଙ୍କି ହଉ, ଡିସ୍ପୋଜେବଲ୍ ଗ୍ଲାସ୍ ହଉ, ଆପଣ ଯୋଉଠି ବି ହଉ, ସପ୍ତାହରେ ଗୋଟେ ଦିନ ବାସି ଡ୍ରାଇ ଡେ ବୋଲି ପାଳନ କରେ, ସେଇଦିନ ଯୋଉଠି ପାଣି ଜମିଥିବ ଲେଉଟେଇ ଦେବେ।
ଜାଲ ପାସପୋର୍ଟ ରଖିବା ଅଭିଯୋଗରେ ନାଇଜେରିଆ ନାଗରିକ ଗିରଫ। ଗିରଫ ନାଗରିକ ହେଉଛନ୍ତି ଆମଡି ଭିକ୍ଟର ବ୍ଲେଜ। ତାଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତାଙ୍କ ପାଖରୁ ଜାଲ ପାସପୋର୍ଟ ଜବତ କରିଛି ପୋଲିସ। ଆମଡି ଜଣେ ନାଇଜେରିଆ ନାଗରିକ ହୋଇଥିବା ବେଳେ ସେ ମୁମ୍ବାଇରେ ରହୁଥିଲେ। ଭୁବନେଶ୍ୱରକୁ କୋଣାର୍କ ଏକ୍ସପ୍ରେସରେ ଆସୁଥିବା ବେଳେ ଧରିଥିଲା ନାର୍କୋଟିକ୍ସ ଟିମ୍। ତେବେ ଏମଡିଙ୍କ ନିକଟରୁ ନିଶାଦ୍ରବ୍ୟ କୋକିନ୍ ଥିବା ଖବର ପାଇ ନାର୍କୋଟିକ୍ସ ଟିମ୍ ଆଜି ତାଙ୍କୁ ଭୁବନେଶ୍ୱର ଷ୍ଟେସନରୁ ଧରିଥିଲେ। କିନ୍ତୁ ତାଙ୍କ ପାଖରୁ ସେଭଳି କୌଣସି କୋକିନ୍ ବାହାରି ନଥିଲା। ହେଲେ ତାଙ୍କ ପାଖରେ ଜାଲ ପାସପୋର୍ଟ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ଆମଡି ଭୁବନେଶ୍ୱର କାହିଁକି ଆସିଥିଲେ, କୋକିନ୍ ଚାଲାଣରେ ତାଙ୍କର ସମ୍ପୃକ୍ତି ରହିଛି କି ନାହିଁ, ଏହାର ତଦନ୍ତ କରୁଛି ନାର୍କୋଟିକ୍ସ ଟିମ୍। କଟକ ଏସ୍ସିବି ବଡ଼ ମେଡିକାଲ ପରିସରରେ ଯୁବକଙ୍କୁ ହତ୍ୟା। କଟକ ଏସ୍ସିବି ଯକ୍ଷ୍ମା ବିଭାଗ ସମ୍ମୁଖରେ ଯୁବକଙ୍କୁ ହତ୍ୟା କରାଯାଇଛି। ନିର୍ମାଣାଧୀନ କୋଠାରୁ ଯୁବକଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର କରିଛି ପୋଲିସ। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ତାଙ୍କର ପରିଚୟ ମଧ୍ୟ ଜଣାପଡ଼ିନାହିଁ। ମୃତ ଯୁବକଙ୍କର ବୟସ ପାଖାପାଖି 30 ବର୍ଷ ହେବ। ମଙ୍ଗଳାବାଗ ନିର୍ମାଣକାରୀ ସଂସ୍ଥାର ସୁପରଭାଇଜରଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା କରୁଛି। ଘର କାନ୍ଥରେ ଉଠିଲାଣି ବଡ଼ ବଡ଼ ଗଛ। ଅନବରତ ପାଣି ସାଙ୍ଗକୁ ଛାତରୁ ଖସୁଛି ସିମେଣ୍ଟ ଅତଡ଼ା। ପ୍ରତିଟି ମୁହୂର୍ତ୍ତରେ ରହିଛି ଭୟର ବାତାବରଣ। ଆମେ କହୁଛୁ କଟକ ବାଦାମବାଡ଼ି ପାଲାମଣ୍ଡପ ସ୍ଥିତ ସେସୁ କଲୋନୀ ବାସିନ୍ଦାଙ୍କ କଥା, ଯେଉଁଠି ଅନେକ ବର୍ଷ ଧରି ଅସୁରକ୍ଷିତ ଭାବେ ରହୁଛନ୍ତି 150 ପରିବାର। ସମସ୍ୟା ସମ୍ପର୍କରେ ବାରମ୍ବାର ଦାବି କରାଗଲାଣି, ହେଲେ ସମସ୍ୟାର ହେଉନି ସମାଧାନ। ବାଧ୍ୟ ହୋଇ କ୍ୱାର୍ଟର ଛାଡ଼ି ପଳାଇଯିବାକୁ ନିଷ୍ପତ୍ତି ନେଲେଣି କର୍ମଚାରୀ।
ମନ ଭିତରେ ରହୁଛି ଅଘଟଣର ଭୟ। ଦିନରାତି ମନରେ ପଶୁଛି ଛନକା, କାଳେ ଭୁଶୁଡ଼ି ପଡ଼ିବ କି ଛାତ କିମ୍ବା କାନ୍ଥ। ପରିମଳ କଥା ନ କହିଲେ ଭଲ। ଏ ହେଉଛି 1973 ମସିହାରେ ପ୍ରତିଷ୍ଠା କରାଯାଇଥିବା କଟକ ବାଦାମବାଡ଼ି ପାଲାମଣ୍ଡପ ଅଞ୍ଚଳର ସେସୁ କଲୋନୀର ଦୃଶ୍ୟ। ସହରବାସୀଙ୍କ ବିଦ୍ୟୁତ୍ ସମସ୍ୟାକୁ ଦୂର କରିବା ପାଇଁ ଏହି କଲୋନୀ ପ୍ରତିଷ୍ଠା କରାଯାଇଥିଲା। ହେଲେ ବିଗତ 20 ବର୍ଷ ଭିତରେ ଏଠାରେ ଥିବା କ୍ୱାର୍ଟର୍ସର ରକ୍ଷଣାବେକ୍ଷଣ କରାଯାଇନି। କେଉଁଠି ଛାତରେ ବାଡ଼ ନାହିଁ ତ ଆଉ କେଉଁ କାନ୍ଥରେ ମୁଣ୍ଡ ଟେକିଲାଣି ବଡ଼ ବଡ଼ ବରଓସ୍ତ ଗଛ। ପ୍ରାୟ ସବୁ କ୍ୱାର୍ଟରର କାନ୍ଥ ଏବଂ ଛାତରୁ ଖସୁଛି ସିମେଣ୍ଟ ଅତଡ଼ା। ଏଭଳି ସ୍ଥିତିରେ ଏଠାରୁ ପଳାଇ ଯିବାକୁ ନିଷ୍ପତ୍ତି ନେଲେଣି କର୍ମଚାରୀ।
କଲୋନୀର କୌଣସି ଫ୍ୟାମିଲି ଏଠି ସୁରକ୍ଷିତ ନୁହନ୍ତି। ପରିମଳ ବ୍ୟବସ୍ଥା ଅତି ବିପର୍ଯ୍ୟସ୍ତ। ପ୍ରଶାସନ ସରକାରୀ ସ୍ତରକୁ ଏବଂ ମାନବିକ ଅଧିକାର ଆୟୋଗଠୁ ଧରି ଆମ ବିଭାଗୀୟ ଅଧିକାରୀ, ସିଇଓ, ସେସୁ, ଓଇଆରସି ସମସ୍ତଙ୍କୁ ଆମେ ଜଣେଇଛୁ। ସମସ୍ତଙ୍କଠୁ କେବଳ ପାଇଛୁ ଗୋଟେ ମିଥ୍ୟା ପ୍ରତିଶ୍ରୁତି।
ଲାଷ୍ଟ ଟାଇମ୍ ଯେଉଁ ବର୍ଷା ହେଲା, ସେ ବର୍ଷାରେ ବାଧ୍ୟ ହେଇକି ଏଇ ତଳ ଯେତିକ ସେସୁ କଲୋନୀ ଭିତରେ ଯେତିକ ତଳ କ୍ୱାର୍ଟର ଅଛି, ସବୁ କ୍ୱାର୍ଟର ଗୁଡ଼ିକ ପାଣି ପଶିଲା। ମଇଳା ପାଣି ଘର ପଶିବାରୁ ତାକୁ ବାଧ୍ୟ ହେଇକି ଆମକୁ ସବୁ ଘରୁ ନିଜେ ବାହାର କରିବାକୁ ପଡ଼ିଲା। ପାଣି ଗୁଡ଼ା ସବୁ ହାତରେ ବାଲ୍ଟିରେ ବୋହିକି ସବୁ ବାହାର କରିବାକୁ ପଡ଼ିଲା। ତେଣୁ ବାଧ୍ୟ ହେଇକି ମୁଁ ଲାଷ୍ଟ ଏଇ 1 ତାରିଖ ଦିନ ଏଇ କ୍ୱାର୍ଟର ଛାଡ଼ିଲି।
ସେସୁ କର୍ମଚାରୀମାନେ କ୍ୱାର୍ଟର ଭଡ଼ା ବାବଦକୁ ଟଙ୍କା ଦେଉଥିବା ବେଳେ ସେମାନଙ୍କୁ ଆନୁଷଙ୍ଗିକ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଛି ବୋଲି ଅଭିଯୋଗ ହୋଇଛି। କଲୋନୀରେ ଥିବା ତିନି ମହଲା ଘରର ଅବସ୍ଥା ଦେଖନ୍ତୁ, ଯେଉଁ କୋଠାର ଛାତରୁ ଅନବରତ ଗଳୁଛି ବର୍ଷା ଜଳ। ପରିସ୍ଥିତି ଏଭଳି ହେଲାଣି ଯେ ଘର ଭିତରେ ଦରିପାଲ ବାନ୍ଧିବାକୁ ବାଧ୍ୟ ହୋଇଛନ୍ତି ଏଠାରେ ରହୁଥିବା କର୍ମଚାରୀ। ଛାତରୁ ସିମେଣ୍ଟ ଅତଡ଼ା ଖସୁଥିବାରୁ ଭୟରେ ସିଲିଂ ପଙ୍ଖାକୁ ବି ଖୋଲି ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା, ସମସ୍ୟା ସମ୍ପର୍କରେ ବାରମ୍ବାର ଦାବି କରାଗଲେ ବି ଏଥିପ୍ରତି କାହାର ନିଘା ନାହିଁ।
ବର୍ଷାର ସମ୍ମୁଖୀନ ହେଲୁ, ଏମିତି ପିଲା ଛୁଆଙ୍କ ଘରେ ରଖିକିରି ଚଳିବାକୁ ଅସୁବିଧା ହେଲା, ସେଥିପାଇଁ ପାଲ ଟାଣିବା ବାଧ୍ୟ ହେଲୁ। ଆଉ କ'ଣ କରିବୁ, କେଉଁଠି ତ ଯିବା ଭଳିଆ କମ୍ ଏବେ ନାହିଁ। ଆଉ ବାହାରେ ଚଳିଲା ବି ଯେତିକି ସାଲାରୀ ମିଳୁଛି, ବାହାରେ ଚଳିଲା ଭଳିଆ କଣ୍ଡିସନ୍ ବି ନାହିଁ। ବାଧ୍ୟ ହେଇକିରି ପଡ଼ି ରହିବା କଥା, ଆଉ କ'ଣ କରିବା।
କର୍ତ୍ତୃପକ୍ଷ ପ୍ରିପେୟାର ହେଉନାହାନ୍ତି। ତା ଏଗନେଷ୍ଟରେ ଯଦି ସେମାନେ ବିଚାର କରନ୍ତେ, ଗୋଟେ ବିଚାରକୁ ନେଉନାହାନ୍ତି। ଯଦି ବିଚାର କରନ୍ତେ, ଯେତିକି ଅର୍ଣ୍ଣିଂ ହେଉଛି ସେତିକି ତାଠୁ 50% ଇନଭେଷ୍ଟମେଣ୍ଟରେ ଏଇଟା ରିପେୟାର ମେଣ୍ଟେନାନ୍ସ ଭଲରେ ହେଇପାରିବ।
ଆମେ କେବଳ ସେସୁ କର୍ତ୍ତୃପକ୍ଷ ନୁହଁ, ସରକାରୀ ସ୍ତରରେ ଠାରୁ ଆରମ୍ଭ କରି ପ୍ରଶାସନିକ ସ୍ତରରୁ ଆରମ୍ଭ କରି ସମସ୍ତଙ୍କ ଦୁଆର ମୁହଁରେ ଆମେ ପହଞ୍ଚୁଛୁ। ସମସ୍ତଙ୍କର ଆଶ୍ୱାସନା, ହଁ ନିଶ୍ଚିତ କିଛି ଗୋଟେ କରାଯିବ, କିନ୍ତୁ କରିବାର କୌଣସି ପ୍ରକାର ଅଭିପ୍ରାୟ ଏପର୍ଯ୍ୟନ୍ତ ତାଙ୍କର ମନୋବୃତ୍ତି ଆମେ ଦେଖିବାକୁ ପାଉନୁ।
ପୁରା ସହରକୁ ଆଲୋକିତ କରୁଥିବା କର୍ମଚାରୀମାନେ ଏବେ ଅନ୍ଧାରରେ। କଲୋନୀକୁ ନା ଅନସେଫ୍ ଘୋଷଣା କରାଯାଉଛି ନା ହେଉଛି ମରାମତି। ପ୍ରଶ୍ନ ଉଠୁଛି, ଯଦି କୌଣସି ବଡ଼ ଧରଣର ଅଘଟଣ ଘଟେ ଏଥିପାଇଁ ଦାୟୀ ରହିବ କିଏ? କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସୋମବାର କଟକ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ କରିବ ନଗର କଂଗ୍ରେସ। ତିନି ଦଫା ଦାବି ନେଇ ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ। ବର୍ଷାରେ ଜଳମଗ୍ନ କଟକବାସୀଙ୍କୁ କ୍ଷତିପୂରଣ ଦେବା, ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ଏବଂ ସିଏମ୍ସି କାମକୁ ଇ ଟେଣ୍ଡର ଜରିଆରେ କରିବାକୁ କଂଗ୍ରେସ ଦାବି କରିଛି। ଦାବି ପୂରଣ ନହେଲେ ଆଗାମୀ ସ୍ୱାୟତ୍ତ ଶାସନ ଦିବସକୁ ବର୍ଜନ କରିବା ସହିତ ସରକାରୀ କାର୍ଯ୍ୟକ୍ରମକୁ ବିରୋଧ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
କରୁଛୁ ତୁରନ୍ତ ଯେ ଗୋଟେ କୋଅର୍ଡିନେସନ କମିଟି ହେଇ ପରିମଳ ବ୍ୟବସ୍ଥାକୁ ତୁରନ୍ତ ସମାଧାନ କରାଯାଉ, କଟକ ସହରରେ ଜଳବନ୍ଦୀକୁ ତୁରନ୍ତ କଟକରୁ ବାହାର କରାଯାଉ ଏବଂ ଜାଇକାର ଯେଉଁ ଡିଲେ ହେଇଛି ତା ପାଇଁ କ'ଣ ପନିଶମେଣ୍ଟ ଜାଇକା ଉପରେ ଦିଆହେଇଛି ତା କଟକ ସହରବାସୀ ଜାଣିବାକୁ ଚାହୁଁଛନ୍ତି, ଯେଉଁ ଟେଣ୍ଡର ପ୍ରକ୍ରିୟାରେ ଡିଲେ ହେଇଛି। ତେଣୁ ଏ ଦାବିକୁ ନେଇକି ଆମେ 13 ତାରିଖ ଦିନ ମ୍ୟୁନିସିପାଲିଟିକୁ ଘେରାଉ କରିବୁ, ବର୍ଜନ ମ୍ୟୁନିସିପାଲିଟିକୁ ଅଚଳ କରିବୁ।
ଆସନ୍ତାକାଲିଠୁ ବଢ଼ିବ ବର୍ଷା। 3 ଦିନ ଧରି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ବିଶେଷକରି ଉପକୂଳ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସହିତ ବଜ୍ରପାତର ଆଶଙ୍କା ରହିଛି। ଓଡ଼ିଶା ଉପକୂଳରେ ରହିଥିବା ଘୂର୍ଣ୍ଣିବଳୟ 48 ଘଣ୍ଟା ସୁଦ୍ଧା ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଏବଂ ଖୋର୍ଦ୍ଧାରେ ବର୍ଷା ହେବ। 13 ତାରିଖ ଦିନ ଦକ୍ଷିଣ ଉପକୂଳ ଏବଂ ତାର ଆଖପାଖ ସ୍ଥାନରେ ଅଧିକ ବର୍ଷା ରହିବ। ସେହିପରି 14 ତାରିଖରେ ଉତ୍ତର ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା ଏବଂ ବଂଶଧାରା ନଦୀରେ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
नेक्स्ट 48 आवर्स में लघुचाप north west Bay of Bengal में होने का फॉर्मेशन होने का संभावना है। इसका वजह से उड़ीसा में नेक्स्ट 24 आवर्स में many places light to moderate rain thunder shower का साथ होने का संभावना है साउथ उड़ीसा में। नॉर्थ में स्कैटर्ड और कुछ कुछ जगह में at a few places thunderstorm का साथ रेन होने का संभावना है।
150 ଫୁଟର ମୋବାଇଲ ଟାୱାର ଉପରେ ଲଟକିଥିଲା ପକ୍ଷୀ, ପୁଣି ଥରେ ଜିଇଁବା ଆଶା ବି ଛାଡ଼ି ଦେଇଥିଲା। ଗତକାଲି ସନ୍ଧ୍ୟାରୁ ଲାଖି ରହିଥିବା ଏହି ବିଦେଶୀ ପେଲିକାନ ପକ୍ଷୀ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ଯୋଗୁଁ ନୂଆ ଜୀବନ ପାଇଛି। ବ୍ରହ୍ମପୁର ଲକ୍ଷ୍ମୀ ବିହାର ଅଞ୍ଚଳରୁ ଉଦ୍ଧାର ଏହି ପକ୍ଷୀର ଚିକିତ୍ସା ପରେ ତାକୁ ବନ ବିଭାଗ ହେଫାଜତରେ ରଖାଯାଇଛି। ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
150 ଫୁଟର ମୋବାଇଲ ଟାୱାର ଆଉ ତା ଉପରେ ଲାଖି ରହିଛି ହ୍ୱାଇଟ୍ ପେଲିକାନ ପକ୍ଷୀ। ଡାହାଣ ଡେଣାରେ ପଶିଯାଇଛି ଟାୱାରର ରଡ୍। ଅସହ୍ୟ ଯନ୍ତ୍ରଣାରେ ହେଉଛି ଛଟପଟ, ଉଦ୍ଧାର ପାଇଁ କରୁଛି ଚିତ୍କାର। ବ୍ରହ୍ମପୁର ଲକ୍ଷ୍ମୀବିହାର ଅଞ୍ଚଳରେ ଫସି ରହିଥିବା ଏହି ପକ୍ଷୀକୁ ଉଦ୍ଧାର କରିବାକୁ ସେଠାରେ ପହଞ୍ଚିଥିଲେ ଅଗ୍ନିଶମ କର୍ମଚାରୀ। ଆରମ୍ଭ ହେଲା ଅପରେସନ। ରେସ୍କ୍ୟୁ ପାଇଁ ଟାୱାର ଉପରକୁ ଗଲେ କର୍ମଚାରୀ। ଏକ ବାଡ଼ିରେ ପେଲିକାନ ପକ୍ଷୀକୁ ସେଠାରୁ ବାହାର କରାଗଲା। ହେଲେ ଏ କଣ, ଡେଣାରେ କ୍ଷତ ଯୋଗୁଁ ପକ୍ଷୀଟି ଉଡ଼ି ଯାଇପାରିଲାନି। ନିକଟ ଏକ ଛାତ ଉପରେ ଖସି ପଡ଼ିଲା। ଉଡ଼ିବାର ସବୁ ଚେଷ୍ଟା ହେଲା ବିଫଳ। କ୍ଷତାକ୍ତ ପକ୍ଷୀକୁ ଧରି ଅଣାଗଲା ବ୍ରହ୍ମପୁର ପ୍ରାଣୀ ଚିକିତ୍ସାଳୟ।
150 ଫୁଟ ଉପର ଟାୱାରକୁ ଚଢ଼ିଲା ପରେ ଅକ୍ଳାନ୍ତ ପରିଶ୍ରମ କରି ପକ୍ଷୀ ଯେହେତୁ ବହୁତ ବଡ଼ ଥିଲା, ଆମେ ତାକୁ ବାଡ଼ି ସାହାଯ୍ୟରେ ବହୁତ ଠେଲିଲା ପରେ ସେ ବାହାରୁ ନଥିଲା, ଆମକୁ ଆଟାକ୍ କରିବାକୁ ଚେଷ୍ଟା କରୁଥିଲା, ଉଡ଼ି ଯାଇକି ଜଣଙ୍କ ଛାତ ଉପରେ ପଡ଼ିଲା। ତାପରେ ତାକୁ ପୁଣି ଧରିକି ଆମେ ଭେଟନାରୀ ଆଣିଥିଲୁ।
150 ଫୁଟର ଉପରକୁ ଟାୱାରକୁ ଚଢ଼ିକି ସେ ପକ୍ଷୀଟିକୁ ଉଦ୍ଧାର କରିଥିଲେ। ସେ ପକ୍ଷୀଟି ଗୋଟେ ବଡ଼ ପକ୍ଷୀଟେ, ବିଦେଶରୁ ଆସିବା ଭଳିଆ ଜଣାପଡ଼ୁଛି, କିନ୍ତୁ ବହୁତ ପରିଶ୍ରମ କରି ଆମର ଫାୟାର ଷ୍ଟାଫ୍ ମାନେ ତାକୁ ଉଦ୍ଧାର କରିଥିଲୁ। ଏବେ ବର୍ତ୍ତମାନ ଉଦ୍ଧାର କରି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହଯୋଗରେ ବି ଆଣିକି ଆମେ ଭେଟେନାରୀ ଡକ୍ଟରଙ୍କୁ ଦେଇଛୁ, ତାର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି।
ବ୍ରହ୍ମପୁର ପ୍ରାଣୀ ଚିକିତ୍ସାଳୟରେ ଚାଲିଛି ପେଲିକାନ ପକ୍ଷୀର ଚିକିତ୍ସା। କ୍ଷତାକ୍ତ ଅଂଶକୁ ଭଲ ଭାବେ ସଫା କରିବା ପରେ ମଲମ ଲଗାଯାଇ ସେଥିରେ ପଡ଼ିଛି ଷ୍ଟିଚ୍। 3ରୁ 4 ଦିନ ଭିତରେ ପକ୍ଷୀଟି ସୁସ୍ଥ ହୋଇଯିବ ବୋଲି କହିଛନ୍ତି ଡାକ୍ତର।
ଏୟାରଟେଲ୍ ଟାୱାର ଉପରେ ଯେଉଁ ଲୁହା ଖାଡ଼ି ଅଛି, ତାର ପକ୍ଷୀର ଡେଣାରେ ସେଇଟା ଗଳି ଯାଇଛି। ସେଇଟା ଦେଖି ସାଙ୍ଗେ ସାଙ୍ଗେ ମୁଁ ଆମର ଫାୟାର ବ୍ରିଗେଡ଼ର ଯେ ଅଫିସର ଅଛନ୍ତି ସନାତନ ସାର୍, ସନାତନ ସାର୍ଙ୍କୁ ଫୋନ୍ କଲି, ସାର୍ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ପକ୍ଷୀଟା ବାହାରି ପାରୁନି, ଆପଣ ଆସନ୍ତୁ।
ଫୋନ୍ କରିବାର ଗୋଟେ ହାଫ୍ ଆନ୍ ଆୱାର ଭିତରେ ସାର୍ ତାଙ୍କ ଟିମ୍ ଧରି ପହଞ୍ଚିଲେ।
ଗୁଡ଼ାଏ ଇଞ୍ଜୁର୍ଡ ବ୍ଲିଡ଼ିଂ ହେଉଥିଲା, ସେଥିରୁ ଆମେ ଷ୍ଟିଚିଂ କରିଛୁ। ଆଉ ମୁଁ ଭାବୁଛି ବାର୍ଡ଼ଟେ ଭଲ ସୁସ୍ଥ ଅଛି, ଯେହେତୁ ତାର ୱିଙ୍ଗର ନର୍ଭଟା କଟିନି। ସେ ବି 2-3 ଦିନ ଚିକିତ୍ସା ହେଲା ପରେ ସେ ଆରାମସେ ଉଡ଼ି ବି ପାରିବ। ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରୁଛୁ, ସେ ତାଙ୍କର ରେଗୁଲାର ଆଣିକି ହସ୍ପିଟାଲରେ ଚିକିତ୍ସା କରିବେ। ତାପରେ ମୁଁ ଭାବୁଛି ବାର୍ଡ଼ଟେ ସୁସ୍ଥ ହେଇ ସେ ତାର ଉଡ଼ିପାରିବ।
ଚିକିତ୍ସା ପରେ ପକ୍ଷୀଟିକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ଯୋଗୁଁ ଜୀବନ ପାଇଲା ପେଲିକାନ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ପାପଡ଼ାହାଣ୍ଡିରେ ଅଭାବନୀୟ ଘଟଣା, ପୁଣି ବିଜ୍ଞାନ ଉପରେ ଭାରି ପଡ଼ିଲା ବିଶ୍ୱାସ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଛୋଟ ଛୋଟ ପିଲାଙ୍କୁ ଦିଆଯାଇଛି ଚେଙ୍କ। ଚିତା ଲାଗି ଅମାବାସ୍ୟା ପାଳନ ବେଳେ ପାପଡ଼ାହାଣ୍ଡି ବ୍ଲକ ଖଡ୍ରା ସାହିରେ 23 ଜଣ ପିଲାଙ୍କୁ ଚେଙ୍କ ଦେଇଛନ୍ତି ନିଜ ନିଜ ପରିବାର ଲୋକେ। ସେ ଭିତରେ ଅଛି ଜଣେ 7 ମାସର ଶିଶୁକନ୍ୟା। ଘସିରାମ ସାହୁଙ୍କ 7 ମାସର ଶିଶୁକନ୍ୟାର ପେଟରେ ଅଧିକ ଥର ଦିଆଯାଇଛି ଚେଙ୍କ। ବରକୋଳି ଗଛର କାଠିରେ ନିଆଁ ଲଗାଇ ଏହି ଚେଙ୍କ ଦିଆଯାଇଥିବା ଜଣାପଡ଼ିଛି। ଏହା ଏକ ପ୍ରକାରର ଚିକିତ୍ସା ବୋଲି ଆଦିବାସୀଙ୍କ ଭିତରେ ବିଶ୍ୱାସ ଜମାଟ ବାନ୍ଧିଛି। ଏ ଖବର ପାଇବା ପରେ ଗାଁରେ ପହଞ୍ଚିଛନ୍ତି ପାପଡ଼ାହାଣ୍ଡି ହସ୍ପିଟାଲର ଏକ ଟିମ୍। ଖଡ୍ରା ସାହି ଲୋକେ କହିଛନ୍ତି, ଏହି ଚେଙ୍କ ଦେଲେ ଛୋଟ ଛୋଟ ପିଲାଙ୍କର ଅନେକ ରୋଗ ଭଲ ହୋଇଯାଏ, ଭବିଷ୍ୟତରେ ରୋଗ ହେବାର ସମ୍ଭାବନା ବି ନଥାଏ। ଆଦିବାସୀଙ୍କ ଏ ଅନ୍ଧବିଶ୍ୱାସ ଯେ ସମ୍ପୂର୍ଣ୍ଣ ଅମୂଳକ, ଏକଥା ବାରମ୍ବାର ସଚେତନ କରାଗଲେ ବି ସେମାନେ ବୁଝୁନାହାନ୍ତି ବୋଲି କହିଛନ୍ତି ସ୍ଥାନୀୟ ଅଙ୍ଗନବାଡି କର୍ମୀ। ରୋଗ ଯନ୍ତ୍ରଣା ଏବଂ ମାନସିକ ଦୁଶ୍ଚିନ୍ତା ସହ ଯୁଦ୍ଧ କରି ନିଜ ଶେଷରେ ଜୀବନ ହାରିଲେ ଯକ୍ଷ୍ମା ରୋଗୀ। କଟକ ବଡ଼ ମେଡିକାଲରେ ଯକ୍ଷ୍ମା ରୋଗ ବିଭାଗରେ ଚିକିତ୍ସିତ ହେଉଥିବା ଜଣେ ରୋଗୀ ଏବେ ଛୁରୀ ସହାୟତାରେ ଗଳାକାଟି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତକ ହେଲେ ବାଲେଶ୍ୱର ରଘୁନାଥପୁର ଅଞ୍ଚଳର ଧନଞ୍ଜୟ ତରାଇ। 2 ଦିନ ତଳେ ଯକ୍ଷ୍ମା ରୋଗ ବିଭାଗରେ ଭର୍ତ୍ତି ହୋଇଥିବା ଧନଞ୍ଜୟଙ୍କର ରକ୍ତ ଚୁଡୁବୁଡୁରେ ମୃତଦେହ ଆଜି ସକାଳୁ ୱାର୍ଡ ସାମ୍ନାରେ ଥିବା ଏକ ନିର୍ମାଣାଧୀନ କୋଠାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ମେଡିକାଲ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ରୋଗ ସହ ମାନସିକ ଯନ୍ତ୍ରଣାରେ ଜର୍ଜରିତ ହୋଇ ଧନଞ୍ଜୟ ଏଭଳି ନିଷ୍ପତ୍ତି ନେଇଥିବା ତାଙ୍କର ପରିବାର ଲୋକେ କହିଛନ୍ତି।
ସେ ସାର୍ 3 ମାସ ଧରି ରୋଗରେ ପଡ଼ିଥିଲେ। ଏଇଥର ଜ୍ୱର ଭୀଷଣ ହେବାରୁ ସେ ସହି ନ ପାରିକି ବାଉଳି ଚାଉଳି ହେଉଥିଲେ। ମୁଁ ଏଠି କଟକ ବଡ଼ ମେଡ଼ିକାଲରୁ ଆସିକି ଆଡ଼ମିସନ୍ କରିଥିଲି। ମୋ ଅନୁପସ୍ଥିତିରେ ସେ ଘଟଣା କରିଛି। ସେ ଛୁରୀରେ ବେକଟା।
ସମସ୍ତ ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।